ଉମରକୋଟରେ ସାଇବର ସଚେତନତା ସାଇକେଲ ରାଲି। ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ସାଇବର ସେଫ୍ଟି ଓଡ଼ିଶା 2025 ଅଭିଯାନ ଅଧୀନରେ ଆଜି ଏକ ସାଇବର ସଚେତନତା ସାଇକେଲ ରାଲି ଆୟୋଜିତ ହୋଇଥିଲା। ଏହି ରାଲିଟି ଉମରକୋଟ ସ୍ଥିତ ମା ପେଣ୍ଡ୍ରାଣୀଙ୍କ ମନ୍ଦିର ପରିସରରୁ ଆରମ୍ଭ ହୋଇ ଡାଙ୍ଗିଗୁଡ଼ା ପର୍ଯ୍ୟନ୍ତ ଯାଇଥିଲା। ସ୍ଥାନୀୟ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ପୋଲିସ ସମେତ ବିଭିନ୍ନ ସମାଜସେବୀ ସଂଗଠନର ସଦସ୍ୟମାନେ ଏହି ସଚେତନତା ରାଲିରେ ଯୋଗ ଦେଇଥିଲେ। ସାଇକେଲ ରାଲି ମାଧ୍ୟମରେ ସାଇବର ଅପରାଧ, ଅନଲାଇନ ଠକେଇ ଓ ଇଣ୍ଟରନେଟ୍ ଦୁର୍ବ୍ୟବହାର ବିରୋଧରେ ସଚେତନତା ସନ୍ଦେଶ ଦିଆଯାଇଥିଲା। "ସଚେତ ହେଉ, ସୁରକ୍ଷିତ ରୁହନ୍ତୁ" ଭଳି ସ୍ଲୋଗାନ ସହିତ ଅଂଶଗ୍ରାହୀମାନେ ସାଇକେଲରେ ପ୍ଲାକାର୍ଡ ଓ ବ୍ୟାନର ନେଇ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁ ଗାଁ ଲୋକମାନଙ୍କ ମଧ୍ୟରେ ସାଇବର ସୁରକ୍ଷା ସମ୍ପର୍କରେ ଜାଗୃତି ଆଣିବା ଓ ନିଜେ ଏବଂ ନିଜ ପରିବାରକୁ ଅନଲାଇନ ଠକେଇ ଓ ଭ୍ରାନ୍ତ ସୂଚନାରୁ ସୁରକ୍ଷିତ ରଖିବା। ଅଧିକାରୀମାନଙ୍କ କହିବା ଅନୁଯାୟୀ, ଏହି ପ୍ରକାର ରାଲି ମାଧ୍ୟମରେ ଯୁବପିଢ଼ି ମଧ୍ୟରେ ସଚେତନତା ବୃଦ୍ଧି ପାଇଲେ ଆଗାମୀ ଦିନରେ ସାଇବର ଅପରାଧ ହ୍ରାସ ପାଇବ। ଅଂଶଗ୍ରାହୀ ଛାତ୍ର କହିଲେ, "ଆମେ ଏହି ରାଲି ମାଧ୍ୟମରେ ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ ଯେ ସୋସିଆଲ ମିଡିଆ ଭଲ, କିନ୍ତୁ ସାବଧାନ ହେଇ ବ୍ୟବହାର କରିବା ଆବଶ୍ୟକ।" ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।